ତ 2-3 ଦିନ ପୂର୍ବରୁ କିଶୁ ଆଲର୍ଟ କରିଦେଇଥିଲା, "Safe, I am not safe." ତ ଏମିତି କିଛି ଲେଖିଥିଲା। ଆଜି ଫାଇନାଲି ତା ସହିତ କ'ଣ ଘଟିଛି ଆଉ କ'ଣ ହେଇଛି, ଆପଣମାନେ ତ ଜାଣିନଥିବେ, କିନ୍ତୁ ମୁଁ ଆଜି ଜଣାଉଛି। ଆଜି ରବିବାର, ସଣ୍ଡେ ସ୍ପେଶାଲ ଏଇଟା ଭିଡ଼ିଓ ବନା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଲା। ଚାଲନ୍ତୁ ଘଟଣାବଳୀରେ ପହଞ୍ଚିବା ଡାଇରେକ୍ଟ। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ମୁହୂର୍ତ୍ତରେ ମୁଁ ରେକର୍ଡ଼ିଂ କ'ଣ କରିବି, ଏଇ ମୁହୂର୍ତ୍ତରେ ଏଇସବୁ ଜିନିଷ ଦେଖିବାକୁ ପାଇଲି। ଆଉ ଏଇ ଦୁର୍ଘଟଣା ଯେତେବେଳେ କିଶୁ ସହିତ ଘଟିଗଲା, ଅକସ୍ମାତ କ'ଣ କରିବି ବୋଲି ଭାବିଲି। ଏପଟ ଏପଟ ଅନଉଛି ଆଉ ଭାବିବା ସହିତ ଭାବୁଛି ଆଜି କିଶୁ ଗଲା, ଗଲା କି ରହିଲା, କ'ଣ ହେଉଛି ଆଗକୁ ଯାଇ ଦେଖନ୍ତୁ। ତ ଟିକେ ସମୟ ଅପେକ୍ଷା କରନ୍ତୁ। କିଛି ସମୟ ଖୋଜିବା ମାତ୍ରେ ମୋତେ କିଛି ନଜର ଆସୁଛି ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ଫାଇନାଲି ନଜର ଆସିଗଲା। ଟ୍ରାଏ କଲି ଏପଟୁ କିଛି କରିବା ପାଇଁ, ତ ଧାଇଁଲି ପୁଣି ଆଣିବା ପାଇଁ। ଯେହେତୁ ଦେଖିଦେଇ ସାରିଲିଣି, ତ କେମିତି ଆଣିଲି ଲେଖନ୍ତୁ। ପାଣି ବହୁତ ସ୍ପିଡ଼ ଚାଲୁଥିଲା, ତ ସେଥିପାଇଁ କିଛି ବଞ୍ଚିବାର ବି ଚାନ୍ସେସ୍ ହିଁ ନଥିଲା। ଆପଣମାନେ ଦୂରରୁ ଦେଖିପାରୁଥିବେ।
କାଇଁ କନ୍ଦଉଛୁ?
ତ ଏଇଠି ଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ଗୋଟେ ସାଇଡ଼୍ରେ। ତ ପରବର୍ତ୍ତୀ ସମୟରେ ମୁଁ କିଛି ବାର୍ତ୍ତା ପହଞ୍ଚାଇବା ପାଇଁ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଯେଉଁ ଇନକମ୍ପ୍ଲିଟ୍ ସୁଟିଂ ଥିଲା, ତ ଆପଣମାନଙ୍କୁ ଛୋଟିଆ କଥା କହିଦେଉଛି, ବାସ୍, ଆଉ କିଛି ନାହିଁ। ଏ ଭିଡ଼ିଓରେ ଅଧିକ କିଛି ନାହିଁ।
ଫାଇନାଲି ଆଜି କିଛି ପଳଉଥିଲା ୟାର, ମୋ ସାମ୍ନାରେ ପଳଉଥିଲା, ଭାସି ଯାଉଥିଲା। ଇଏ ହେଉଛି ମୋର ଅଭିନ୍ନ ଅଙ୍ଗ, ମୁଁ ୟାକୁ ଛାଡ଼ି ରହିପାରିବିନି। କ୍ଷଣକ ମାତ୍ରେ ମୁଁ କାନ୍ଦି ପକାଇଥିଲି, କୁଆଡ଼େ ଗଲା ମୋ କିଶୁ? ଏଇଭଳି ସମ୍ପର୍କ ରଖନ୍ତୁ ଯେମିତି ଛାଡ଼ି ରହିପାରୁନଥିବେ। ସେ ମାତ୍ର କଣ୍ଢେଇ ନୁହେଁ ଆପଣଙ୍କର, ଆପଣଙ୍କୁ ଲାଗୁଥିବ କଣ୍ଢେଇ, ମୋ ପାଇଁ କ'ଣ ମୁଁ ଜାଣିଛି। ଓଦା ହେଇଗଲା, ଛାଡ଼, ମିଳିଗଲା। ଏଇଟା ଭାସିକି ଯାଉଥିଲା ଭାରି, ମିଳିଗଲା। ବହୁତ ଖୁସି ଅଛି ପାଇକିନା। ମୋବାଇଲ ଏଇଟା ଫିଙ୍ଗେଇକି ରଖିଛି, ନହେଲେ ମୋବାଇଲ ପଡ଼ିଯିବ ବୋଲି ମୁଁ ସେଠୁ ଧାଇଁ ଧାଇଁ ନେଲି। ସୁଟିଂ ଅଧାରେ ରହିଗଲା। ଭାବିନଥିଲି ପାଇବି ବୋଲି। ଭଗବାନ କ'ଣ କ'ଣ ପରୀକ୍ଷା କରୁଛନ୍ତି। ହଉ, ସାବଧାନ ଅବଲମ୍ବନ କରିବା। ମୁଁ ସବୁବେଳେ କହିଛି, ସାବଧାନ ହେଉଛି ସବୁକିଛି ମୂଳ ଲକ୍ଷ୍ୟ। ଆଜି ଟିକେ ମୁଁ ଅସାବଧାନ ରହିଲି, ସେଥିପାଇଁ ଏସବୁ ଜିନିଷ ହେଲା। ତ ଛାଡ଼, ଆଜି ହେଉଛି ସ୍ୱାଧୀନତାର ଟପିକ୍। ଆମେ ନିଜକୁ ସ୍ୱାଧୀନ ମାନୁନି, ଆମେ ପରାଧୀନ। କାହିଁକି? ସବୁରି ମୂଳରେ ଆମେ ନିଜେ। ମୁଁ କହିଦେଉଛି, ଯଦି ଆପଣ ନିଜକୁ ସ୍ୱାଧୀନ ମାନୁଛନ୍ତି ତାହେଲେ ସ୍ୱାଧୀନତା ଦିଅନ୍ତୁ। ଆଉ ସ୍ୱାଧୀନତା ରୂପକ ଆପଣଙ୍କର ମାୟାଜାଲ କିମ୍ବା କୌଣସି ବନ୍ଧକ କିମ୍ବା କୌଣସି ଶିକୁଳି କିମ୍ବା କାହା ସହିତ ରହି ଆପଣ ଯେଉଁ ଭାବୁଛନ୍ତି ଦେଶ ସେବା କରିବେ ବୋଲି, ସେ ଅସମ୍ଭବ। କିନ୍ତୁ ଦେଶ ସେବା କରନ୍ତୁ, ସେମିତି ପସିବଲ୍ କିଣେ କିଞ୍ଚିତ ମାତ୍ରେ ହୋଇଥାଏ। କିନ୍ତୁ ଯଦି ପାରୁଛନ୍ତି, ଅଧିକ ମାତ୍ରାରେ ଚେଷ୍ଟା କରନ୍ତୁ। ଆପଣ ଘର ପାଖ ପଡ଼ୋଶୀମାନଙ୍କୁ ଅବଗତ କରାନ୍ତୁ, ସ୍ୱାଧୀନତା ହେଉଛି ହେଇସାରିଲାଣି, କିନ୍ତୁ ଆମର କର୍ତ୍ତବ୍ୟ ଭାଇ ଭାଇ ହେଇ ଚଳିବା ଆଉ ସମ୍ପର୍କକୁ ଭଲ ରଖିବା, କଳି କଜିଆ କରିବାନି, କୌଣସି ସାମାଜିକ ଅସୁବିଧା କରିବାନି, କୌଣସି ଭୁଲ କାମ କରିବାନି। ଆଉ ଯାହା ବି କରୁଛନ୍ତି ଆପଣ ସବୁବେଳେ ଲୋକ ଭଲ ପାଇଁ ଆଉ ଲୋକ ହିତରେ କାମ କରନ୍ତୁ। ସ୍ୱାଧୀନ ହେଇଯାଆନ୍ତୁ ନିଜ ସେଇ କର୍ମ କରିବା ପାଇଁ। ଆଉ କର୍ମ ହିଁ ଭଗବାନ। ମୁଁ ସବୁବେଳେ କହିଛି, ଯଦି ଆପଣ କର୍ମ କରୁନାହାନ୍ତି, ଆପଣ ଭଗବାନଙ୍କୁ ପୂଜା କରିକି କିଛି ଲାଭ ନାହିଁ। କର୍ମକୁ ପୂଜା କରନ୍ତୁ, ଆଉ ସେଇ ପୂଜା ଭଗବାନ ନିଶ୍ଚିନ୍ତ ପ୍ରାପ୍ତି ପାଇ ଶାନ୍ତି ହେବେ ଆଉ ଆପଣ ନିଜେ ବି ଶାନ୍ତି ହେବେ। ଖୁସି ଲାଗିଲା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, ଯାହାକି କିଶୁ ପାଣିରେ ଭାସି ଯାଉଥିଲେ, ତାଙ୍କୁ ଆମେ ବଞ୍ଚିତ କଲେ। ଆଉ ଟିକେ ଦୁଃଖ ପ୍ରକାଶ ସାଙ୍ଗେ ସାଙ୍ଗେ କଲେ ଯେ କ'ଣ କରିବି ଭାବିପାରିଲିନି ମାଇଣ୍ଡରେ। ଟିକେ ସମୟ ପରେ ଗଲା ପରେ ସେ ଭାସିଲେ ଯେହେତୁ କଣ୍ଢେଇ, ଖୁସି ଲାଗିଲା। ଆଉ ଖୁସିର ସହିତ ମୁଁ ଆଜି ଯାଉଛି। ସୁଟିଂ ଆଜି ଅଧିକ କରିପାରିବିନି, କାରଣ ସୋଦା ହେଇଛନ୍ତି। ବାସ୍, ନେଇକି ଯାଉଛି, ବାସ୍। ଚାଲନ୍ତୁ।